ବିଦ୍ୟାଳୟରେ ଚାଲିଛି ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟ। ଏପରିକି ଦୀର୍ଘ ବର୍ଷ ହେବ ବିଦ୍ୟାଳୟରେ ସ୍କୁଲ କମିଟି ମଧ୍ୟ ନାହିଁ। ବାରମ୍ବାର ଏନେଇ ଅଭିଭାବକଙ୍କ ଅଭିଯୋଗ ପରେ ମଧ୍ୟ ମିଳୁନି କୌଣସି ସୁଫଳ। ଏଭଳି ଅଭିଯୋଗ ଆସିଛି ଧାମନଗର ବ୍ଲକ ରାଇପୁର ପଞ୍ଚାୟତ କାଠମୁଣ୍ଡା ୟୁପି ବିଦ୍ୟାଳୟ ବିରୋଧରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟ ନେଇ ଏବେ ଗ୍ରାମବାସୀଙ୍କ ଭିତରେ ବଢ଼ିବା ଲାଗିଛି ଅସନ୍ତୋଷ। କରୋନା ପାଇଁ ସ୍କୁଲ ବନ୍ଦ ଥିବାବେଳେ ପିଲାଙ୍କ ପାଇଁ ଆସୁଥିବା ମଧ୍ୟାହ୍ନ ଭୋଜନ ଚାଉଳ ଠିକ୍ ଭାବରେ ବଣ୍ଟନ କରାଯାଉନାହିଁ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପିଲାମାନଙ୍କ ପାଇଁ ଆସୁଥିବା ଖାଦ୍ୟ ସାମଗ୍ରୀ, ଡ୍ରେସ୍, ଜୋତା, ମଧ୍ୟାହ୍ନ ଭୋଜନ ବାବଦରେ ଟଙ୍କା ଇତ୍ୟାଦିରେ ଅନିୟମିତତା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପରିକି ଦୀର୍ଘ ବର୍ଷ ହେବ ବିଦ୍ୟାଳୟରେ କୌଣସି ସ୍କୁଲ କମିଟି ନଥିବାରୁ ବିଦ୍ୟାଳୟକୁ ଆସୁଥିବା ସରକାରୀ ଅନୁଦାନ ବିଷୟରେ ଜାଣିପାରୁନାହାନ୍ତି ଗ୍ରାମବାସୀ। ଫଳରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଧିକାରୀଙ୍କ ଜାଣତରେ ନିଜ ଇଚ୍ଛାରେ କାମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ସେ ଯେଉଁ ଚାଉଳ ଆସୁଛି ଛୁଆଙ୍କର ଯେଉଁ ମଧ୍ୟାହ୍ନ ଭୋଜନ ବାବଦରେ ହେଲା କି, ସେ ଆମକୁ ଠିକ୍ସେ ବଣ୍ଟନ ହେଇପାରୁନି। 3 କୁଟା ଚାଉଳ ଆସୁଛି, 2 କୁଟା ଦିଆଯାଉଛି, ଗୋଟେ କୁଟାରେ ରେକର୍ଡ଼ ପତ୍ର ତାର ମେଣ୍ଟେନ୍ ହେଉଛି। ତାପରେ ଏବେ ଯେଉଁ ରିସେଣ୍ଟଲି 2 ଦିନ ତଳେ ଚାଉଳ ଆସିଥିଲା ଆମ ସ୍କୁଲର, ଆମର ଏଇଟା ମେନ୍ ସ୍କୁଲ କାଠମୁଣ୍ଡା ହେଲା କି, ଏଠି ଚାଉଳ ରହିବା କଥା, ପ୍ରଧାନ ସେଇ ପଳେଇଲା। ଇଏ ତ ନା ଏ ଯେଉଁ ଚାଉଳ ଯେଉଁ ହେଲା, ଇଏ ଯେଉଁ ଦିନ ଠାରୁ ଯେଉଁ କରୋନାର ଇଏ ହେଲା, ଯେଉଁ ମଧ୍ୟାହ୍ନ ଭୋଜନ ବନ୍ଦ କରାଗଲା, ବନ୍ଦ କରାଯାଇ ଯେଉଁ ଚାଉଳ ଦିଆହେଲା, ସେ ଚାଉଳ ଯେବେଠାରୁ ହେଲାଣି ସେବେଠୁ ଆମ ସ୍କୁଲର ପରିସ୍ଥିତି ବିଲକୁଲ ଭଲ ନାହିଁ। ବାକି ତ କମିଟି ହେଇନାହିଁ, 5-7 ବର୍ଷ ହେଲା ଟୋଟାଲି ତ ହେଉନାହିଁ, ହେଇପାରୁନାହିଁ, କାହା କଥା କାହା ମନକୁ ପାଉନାହିଁ, PTA ବି ଏକଜୁଟ ହେଇପାରୁନାହାନ୍ତି। ବାକି ଯିଏ ବି BO ଫିଓ ବଗେରା ରହିଲେ ସିଏ ବି କିଛି ଏଥିରେ ନେଉନାହାନ୍ତି, କାହିଁ କମିଟି ହେଉନି, ତାଙ୍କ ଫାଇଦାରେ ସେମାନେ ରହିଛନ୍ତି। ଆମର ଯିଏ ହେଡ଼ମାଷ୍ଟର ରହିଲେ ସିଏ ତ ମେନ୍ ରହିଛନ୍ତି ହେଲା କି, ତାପରେ ବାକି BO ବି ରହିଛନ୍ତି ୟା ଭିତରେ ସମ୍ପୃକ୍ତ, ସେମାନେ ବି ପଇସା ଫଇସା CRC FRC ବଗେରା ରହିଛନ୍ତି, ସେମାନେ ପଇସା ଖାଇକି କରେଇ ଦେଉନାହାନ୍ତି, ତାଙ୍କର ବେନିଫିଟ୍ ହେଉଛି, ସେଥିପାଇଁ ସେମାନେ ବି କରେଇ ଦେଉନାହାନ୍ତି।
ଆମେ ପଇସା ପାଇନାହୁଁ ଛୁଆଙ୍କର ଚାଉଳ 2 ମାସର ପାଇଛୁ, 2 ମାସର ପଇସା ପାଇନାହୁଁ। 2 ମାସର ଟୋଟାଲ୍ ଚାଉଳ ଦେଇଛନ୍ତି, ଆଉ ଚାଉଳ ଦେଇନାହାନ୍ତି। ଆଉ ଛୁଆଙ୍କର ଡ୍ରେସ୍ ପତ୍ର ଦେଇନାହାନ୍ତି, ଆଉ ବୁଟ୍ ମଉଜା ସେସବୁ ଆସିଛି, ତାକୁ ଆମେ ପାଇନାହୁଁ। ଏଇଭଳିଆ ଘଟଣା ଘଟୁଛି। ଆଉ ହେଉଛି ଛୁଆ ଆସିଲା ବେଳକୁ ପାଠ ପଢ଼ିତେ, ଛୁଆଙ୍କୁ ପାଠ ପଢ଼ାଇବାକୁ ଆମେ ପଚାରିଲା ବେଳକୁ ଏଇଭଳିଆ ପାଠ ପଢ଼ାଉଛନ୍ତି, ମୁଁ ଛୁଆଙ୍କୁ ପାଠ ଭଲ ଭାବରେ ପଢ଼ଉନାହାନ୍ତି।
ବିଦ୍ୟାଳୟରେ 160ରୁ ଉର୍ଦ୍ଧ୍ୱ ପିଲା ପାଠ ପଢୁଥିବା ବେଳେ ପିଲାମାନଙ୍କ କୌଣସି ସୁବିଧା ମିଳୁନାହିଁ। କରୋନା ସମୟରେ ସ୍କୁଲ ବନ୍ଦ ଥିବାବେଳେ ସରକାରୀ ନିୟମ ଅନୁସାରେ ବିଦ୍ୟାଳୟରେ ଶିକ୍ଷକମାନେ ଠିକ୍ସେ ଆସୁନାହାନ୍ତି। ଏପରିକି ଅନଲାଇନ ମାଧ୍ୟମରେ ମଧ୍ୟ ପାଠ ପଢ଼ା ଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଅନିୟମିତତାକୁ ନେଇ ଶେଷରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅଭିଯୋଗର ସଠିକ୍ ତଦନ୍ତ କରି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଅପରପକ୍ଷେ ଏନେଇ ତଦନ୍ତ ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ତ୍ରିଲୋଚନ ମାଝୀ।
ଆଜ୍ଞା, ଏଠି ଆମର 160 ଭଳିଆ ପିଲା ଟାର୍ଗେଟ୍ ଅଛନ୍ତି। ଏଠି ସବୁକିଛି ଖାଦ୍ୟ ପଇସା, ଡ୍ରେସ୍ ବାବଦକୁ, ଆମର ମିଡ଼ ଡେ ମିଲ୍ ବାବଦକୁ କଣ୍ଟିନ୍ୟୁସ୍ ପଇସା, ବହୁତ ପ୍ରକାର ଫେସିଲିଟିରେ ସରକାରଙ୍କ ଯୋଜନାରେ ଅର୍ଥ ଆସୁଛି। ଆସିଲା ପରେ ଏଠି କିଛି ଆମର ଛୁଆ ସେ ସୁବିଧା ପାଇପାରୁନାହାନ୍ତି। ତାଙ୍କୁ ଆମର ହେଡ଼ମାଷ୍ଟର ଦିଦି ଅଛନ୍ତି ଅନ୍ନପୂର୍ଣ୍ଣା ରାଉତ, ସେ ତାଙ୍କ ଆଧାରରେ, ସେ ତାଙ୍କ ଅକ୍ତିଆରରେ ନେଇକି ଆମ ଏଠି ସ୍କୁଲ ଆସୁଥିବା ବେଳେ ଚାଉଳ ଏଠି କାଠମୁଣ୍ଡା ସେଣ୍ଟର ଦେଇକି ଗାଡ଼ି ଯିବ, ଏଠି ମାଲ ରଖାହେବନି, ତାଙ୍କ ସ୍କୁଲରେ ଯାଇକି ରଖାହେବ। ତାକୁ ଆମେ ଛୁଆ କାଲି ଶନିବାର ଦିନ ଧରଟ କରିବାରୁ ରବିବାର ଦିନ ଫେର ଆମ ଚାଉଳ ଆଣିକି ଆମ ସ୍କୁଲରେ ରଖିଦେଲେ। ଆଜି ସକାଳୁ ଯାଇକି ଥାନାରେ ଏଫଆଇଆର୍ ଦେଇଛନ୍ତି, ଆମ ସ୍କୁଲ ଭଙ୍ଗା ହେତୁ ସବୁ କିଏ ଆମର ନେଇଯାଇଛନ୍ତି, ଫ୍ୟାନ୍ ଆଉ ଆମର ମଟର ସବୁ ନେଇଯାଇଛନ୍ତି। କିନ୍ତୁ ସେସବୁ ଧରଣରେ କିଛି ନାହିଁ, ସେସବୁ ମିଛ, କେବଳ ସେ ଚୋରି କରୁଛନ୍ତି, ଆମ ଛୁଆ ଏଠି ବଳି ପଡ଼ୁଛନ୍ତି। ଆମ ଛୁଆଙ୍କୁ ଯେତେ ଆମେ ଚାହୁଁଛୁ ଆମ ଛୁଆଙ୍କୁ ନ୍ୟାୟ ମିଳୁ, ଆମ ଛୁଆ ଠିକ୍ ପାଠ ପଢ଼ନ୍ତୁ, ଠିକ୍ ଗୁଣରେ ଭଲ ଖାଆନ୍ତୁ, ଯେମିତି ସ୍କୁଲ ସବୁ ସିଷ୍ଟମରେ ଚଳୁଛି ସେମିତି ଚଳୁ। ଆମ ଛୁଆଙ୍କର ସରକାରଙ୍କର ଏତେ ଯୋଜନା ଥାଉ ଥାଉ ଆମ ଛୁଆ ଏଠି କିଛି ବେନିଫିଟ୍ ପାଉନାହାନ୍ତି। ଏବେ ଅଭିଯୋଗ ଆମେ କଲେକ୍ଟରକୁ କରିଛୁ, DO ସାର୍ଙ୍କୁ କରିଛୁ, ଏମିତି ବହୁତ ଆଡ଼େ ଅଭିଯୋଗ କରିଛୁ।
ଏ ସମ୍ବନ୍ଧରେ ଗଲା କାଲି ଗୋଟେ ଅଭିଯୋଗ ପତ୍ର ଆମର ହସ୍ତଗତ ହେଇଛି ଏବଂ ମୋ ନଲେଜକୁ ଗୋଟେ ଆସିଲା ପରେ ମୁଁ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଇଛି ଯେ ଜଣେ ସିନିୟର ଅଫିସର ପଠେଇକି ଏ ସମ୍ବନ୍ଧରେ ଯାହା ଅଭିଯୋଗ ଆସିଛି ସେଟାକୁ ତଦନ୍ତ କରିବେ ଏବଂ ତଦନ୍ତ ରିପୋର୍ଟ ମିଳିଲା ପରେ ଯାହା ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଶେଷ କରି କାଠମୁଣ୍ଡା ୟୁପି ବିଦ୍ୟାଳୟରେ ପିଲାମାନଙ୍କ ପାଇଁ କ୍ଲାସ ରୁମ୍ର ଅଭାବ ସହିତ ଆବଶ୍ୟକ ଶିକ୍ଷକ ମଧ୍ୟ ନାହାନ୍ତି। ଏପରିକି ବିଦ୍ୟାଳୟ ଭିତ୍ତିଭୂମିର ମଧ୍ୟ ବିକାଶ ହୋଇପାରୁନାହିଁ। ଫଳରେ ପିଲାମାନଙ୍କୁ ସଠିକ୍ ଶୈକ୍ଷିକ ବାତାବରଣ ମିଳିପାରୁନାହିଁ। ତେଣୁ ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।